प्रेम से बोलो जय जय श्री राधे। ଯେ ମହାପ୍ରଭୁ ଯେଉଁ ସଂସାର କରିଥିଲେ ଗୃହସ୍ଥ ଦ୍ୱାରିକାରେ, ଏ ଦ୍ୱାରିକା ଲୀଳା ସମୟରେ ଗୋପୀଙ୍କର ନାମରେ, ଗୋପୀଙ୍କର ଭାବରେ ପାଗଳ ପ୍ରାୟ ହେଇକି ଯେଉଁ ସବୁ ସମୟରେ ଗୋପୀଙ୍କର ନାମକୁ ଉଚ୍ଚାରଣ କରୁଥିଲେ, ସେ କଥାକୁ ନେଇକି ରାଣୀମାନେ ଚିନ୍ତିତ ହୋଇଯାଇଥିଲେ, ବ୍ୟଥିତ ହୋଇଯାଇଥିଲେ। ତ କନ୍ଦଳ ତିଆରି ହେଇଥିଲା। ସାଧାରଣ ଜଗତରେ ଯେମିତି ଘର ସଂସାର ଭିତରେ କନ୍ଦଳ ସୃଷ୍ଟି ହୁଏ, ସେଇ କନ୍ଦଳ କେମିତି ତୁଟିବ, ମହାପ୍ରଭୁଙ୍କୁ ଟିକେ ଚିନ୍ତା ହେଇଗଲା। ଆଉ ସବୁଠାରୁ ବଡ଼ ଆନନ୍ଦର କଥା, ସାଧାରଣ ଜଗତରେ ଯେମିତି ଗୋଟେ ମଣିଷ ବିପତ୍ତିରେ ପଡ଼ିଲେ ଭଗବାନଙ୍କୁ ସ୍ମରଣ କରେ ଯେ ହେ ପ୍ରଭୁ ମୋତେ ଆପଣ ଉଦ୍ଧାର କରନ୍ତୁ, ଆଜି ଭଗବାନ ଭକ୍ତକୁ ଏତେ ଭଲ ପାଆନ୍ତି, ନିଜେ ଯେତେବେଳେ କିଛି ସମସ୍ୟାରେ ପଡ଼ିଯାଆନ୍ତି, ଏମିତି ବିଚାର କରିବାକୁ ଗଲେ ଯିଏ ପୂର୍ଣ୍ଣ ବ୍ରହ୍ମ ଅଟନ୍ତି, ପୂର୍ଣ୍ଣ ପ୍ରକାଶ ସ୍ୱରୂପ ଅଟନ୍ତି, ସକଳ ମଙ୍ଗଳର କାରଣ ଅଟନ୍ତି, କ'ଣ ତାଙ୍କୁ କେବେ କିଛି ଅସୁବିଧା ହେବ କି? ନା କିଛି ବିଡ଼ମ୍ବନା ହେବ, ନା କିଛି ଦୁଃଖ ହେବ? ତଥାପି ଯେହେତୁ ମହାପ୍ରଭୁ ମାନସୀ ଲୀଳା କରୁଛନ୍ତି, ମଣିଷ ଭଳିଆ ଲୀଳା କରୁଛନ୍ତି, ତ ଲୀଳାର ଅର୍ଥ ନାଟକ ଅଟେ, ଅଭିନୟ ଅଟେ, ସୁନ୍ଦର ଲାଗିବା ପାଇଁ ଦର୍ଶକମାନଙ୍କୁ, ଦେଖୁଥିବା ଲୋକକୁ, ଜଗତକୁ ଆନନ୍ଦ ଦେବା ପାଇଁ ଯେହେତୁ ଏ ମହାପ୍ରଭୁ ଏ ଲୀଳାକୁ କରୁଛନ୍ତି, ତେଣୁ ଏ ଲୀଳା ଭିତରେ ମହାପ୍ରଭୁ କ'ଣ କଲେ, ମଣିଷ ଭଳିଆ ଚିନ୍ତିତ ହେଇଗଲେ, ଦୁଃଖିତ ହେଇଗଲେ। ପୁଣି ଏ ଦୁଃଖର ସମାଧାନ କରିବା ପାଇଁ, ଏ କନ୍ଦଳକୁ ଶାନ୍ତ କରିବା ପାଇଁ ନିଜ ଭଗବାନଙ୍କୁ ଚିନ୍ତା କଲେ। ଯେମିତି ଭକ୍ତର ଭଗବାନ ଭଗବାନ ଅଟନ୍ତି, ସେମିତି ଭଗବାନଙ୍କର ଭଗବାନ ଭକ୍ତ ଅଟନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି। ତ ମହାପ୍ରଭୁ ମହର୍ଷି ନାରଦଙ୍କୁ ଚିନ୍ତା କଲେ, ହେ ପରମ ଭକ୍ତ ଶିରୋମଣି, ହେ ଭଗବାନଙ୍କ ପ୍ରତି କରୁଣା କରୁଥିବା ଭକ୍ତ, କ'ଣ ଟିକେ ଆସନ୍ତନି, ଏ ସମସ୍ୟାର ସମାଧାନ କରନ୍ତନି? ଦେଖନ୍ତୁ କେତିକି ଭକ୍ତ ବତ୍ସଳତା ମହାପ୍ରଭୁଙ୍କର। ଆମ ପ୍ରଭୁ କେଡ଼େ ଦୟାଳୁ, କେଡ଼େ କରୁଣାରେ ପୂର୍ଣ୍ଣ ହେଇକିରି ଅଛନ୍ତି। ଭକ୍ତର ମର୍ଯ୍ୟାଦାକୁ ସଂସାରରେ ପ୍ରତିଷ୍ଠା କରିବା ପାଇଁ, ଭକ୍ତକୁ ଶ୍ରେଷ୍ଠ କରିବା ପାଇଁ, ଭକ୍ତ ନିଜର ପ୍ରାଣ ନିଜର ଜୀବନ ବୋଲି ଏ କଥାକୁ ଜଣାଇ ଦେବା ପାଇଁ ସବୁ ସମୟରେ ଭକ୍ତର କଥାକୁ ସେ ଆଲୋଚନା କରୁଛନ୍ତି। ଆଉ ଆଜି ମଧ୍ୟ ପରମ ଭକ୍ତ ସନ୍ଥ ଶିରୋମଣି ନାରଦଙ୍କୁ ମହାପ୍ରଭୁ ମନେ ପକାଇଲେ। ଆଉ ନାରଦ ମଧ୍ୟ କମ ଭକ୍ତ ନୁହନ୍ତି। ଅଖଣ୍ଡ ଭାବରେ ନିତ୍ୟ ନିଜର ଦେବଦତ୍ତ ବୀଣାକୁ ଧରିକି ଭଗବାନଙ୍କର ଦିବ୍ୟ ନାମକୁ ସେ କୀର୍ତ୍ତନ କରନ୍ତି। ଯେଉଁ ନାମ ଜଗତ ପବିତ୍ରକାରୀ ଅଟେ, ମଙ୍ଗଳକାରୀ ଅଟେ, ସମସ୍ତ ଜୀବଙ୍କୁ ଅତ୍ୟନ୍ତ କଲ୍ୟାଣ ପ୍ରଦାନ କରିବା ବାଲା ଯେଉଁ ନାମ ଶ୍ରୀ ନାରାୟଣ ନାରାୟଣ, ଏ ଦିବ୍ୟ ନାମକୁ କୀର୍ତ୍ତନ କରି କରି ମହର୍ଷି ନାରଦ ଦ୍ୱାରିକାରେ ପ୍ରବେଶ ହେଲେ। ଆଉ ମହର୍ଷିଙ୍କର ଆଗମନ ଯେହେତୁ ନାମର ଯେଉଁ ମହିମା ଅଛି, ଯେଉଁଠି ନାମ ଉଚ୍ଚାରଣ ହୁଏ, ଯେଉଁଠି ନାମର ସଂକୀର୍ତ୍ତନ ହୁଏ, ଯେଉଁଠି ନାମର ଆସର ହେଇଯାଏ, ସେଠି ସମସ୍ତ ପ୍ରକାର ବାଧା ବିଘ୍ନ ଅଛିଦ୍ରତା ସବୁ ନଷ୍ଟ ହେଇଯାଏ, ସବୁ ପଳେଇ ଯାଆନ୍ତି। ତ ନାରଦଙ୍କର ଆଗମନ, ଏପଟେ ସନ୍ଥଙ୍କର ଆଗମନ, ସନ୍ଥଙ୍କର ଯେଉଁ ସ୍ୱଭାବ ଥାଏ, ଯେଉଁ ଉର୍ଜା ଅଛି ସନ୍ଥମାନଙ୍କ ପାଖରେ, ଯଦି ସନ୍ଥଙ୍କର ଦର୍ଶନ ହେଇଗଲା ଜୀବନର ଅମଙ୍ଗଳ ପଳେଇଯିବ, ଦୁର୍ଭାଗ୍ୟ ନାଶ ହେଇଯିବ। କେବଳ ସନ୍ଥ ଦର୍ଶନ ମାତ୍ର କି, ଶାସ୍ତ୍ରରେ ସନ୍ଥଙ୍କର ବହୁତ ପ୍ରଶଂସା କରାହେଇଛି ଯେ ଯେଉଁମାନେ ସନ୍ଥ ଦର୍ଶନ କରନ୍ତି ପ୍ରକୃତରେ ବା ସାକ୍ଷାତରେ ଭଗବାନଙ୍କୁ ଦର୍ଶନ କରିବା ସହିତ ସମାନ ହେଇଥାଏ ସେ ଦର୍ଶନ। ସନ୍ଥଙ୍କ ଦର୍ଶନରେ କେବେ କେବେ ଜନ୍ମ ମୃତ୍ୟୁ ଚକ୍ର ମଧ୍ୟ ଛୁଟିଯାଏ। ତେଣୁ ଆଜି ସନ୍ଥଙ୍କର ଆଗମନ ହେଇଥିବା ଯୋଗୁଁ ପ୍ରଥମତଃ ନାରଦଙ୍କର ଆଗମନରେ ହିଁ ମହାପ୍ରଭୁଙ୍କର ସବୁ ସମସ୍ୟା ସମାଧାନ ହେଇଗଲା। ପୁନଶ୍ଚ ଦିବ୍ୟ ନାମର ଯେଉଁ ଧ୍ୱନି, ନାମର ଯେଉଁ ମହିମା, ଏ ମହିମା ଦ୍ୱାରା ଆନନ୍ଦ ବୃଦ୍ଧି ହେବାକୁ ଲାଗିଲା। ତ ଦ୍ୱାରିକାର ଯେଉଁ ମହାପ୍ରଭୁଙ୍କର ନିବାସସ୍ଥଳୀ, ଯେଉଁ ମହଲ, ଏଇ ନାମର ପ୍ରକମ୍ପନରେ ପ୍ରକମ୍ପିତ ହେବାକୁ ଲାଗିଲା। ନାରାୟଣ ନାରାୟଣ ନାରାୟଣ। ଆଉ ମହାପ୍ରଭୁ ମଧ୍ୟ ବଡ଼ ଖୁସି, ବଡ଼ ଚତୁର ଠାକୁର ଆମର। ନାମ ନିଜର, ଆଉ ନିଜେ ସମସ୍ୟାରେ ପଡ଼ିଛନ୍ତି, ପୁଣି ଉଦ୍ଧାର ହେବେ ନିଜ ନାମର ପ୍ରଭାବରୁ। କ'ଣ ଆନନ୍ଦର କଥା ନୁହେଁ ଏ କଥା ଯଦି ବିଚାର କରାଯିବ? କେବେ କେବେ ବାଲ୍ୟଲୀଳା କଥା ଆମର ମନେ ପଡ଼ିଯାଏ, ଯେତେବେଳେ କିଛି ଅସୁରମାନେ ଆସନ୍ତି ମହାପ୍ରଭୁଙ୍କୁ ହିଂସା ପହଞ୍ଚାଇବା ପାଇଁ, ଆଉ ମହାପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତି। ମା ଯଶୋଦା ବାତ୍ସଲ୍ୟ ଭାବରେ ମହାପ୍ରଭୁଙ୍କୁ ଗୋଟେ ସାଧାରଣ ଛୁଆକୁ ଯେଉଁ ପ୍ରକାର କରନ୍ତି ମା ମାନେ, ସେମିତି ଝାଡ଼ ଫୁଙ୍କ କରନ୍ତି ଆଉ ରିଷ୍ଟ ଶାନ୍ତି କରାନ୍ତି ଆଉ ନାମ ଦ୍ୱାରା ରକ୍ଷା କରନ୍ତି କବଚ ଭଳିଆ। ତ ସେତେବେଳେ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗକୁ ମା ଛୁଇଁ ଛୁଇଁ ଯେ ତୋର କାନ୍ଧକୁ ନାରାୟଣ ରଖୁ, ତୋର ମୁଣ୍ଡକୁ ଶ୍ରୀଧର ରଖୁ, ତୋର ଛାତିକୁ କେଶବ ରଖୁ। ମହାପ୍ରଭୁ ଏ ଶବ୍ଦ ଶୁଣି ଶୁଣି ବହୁତ ଆହ୍ଲାଦକୁ ପ୍ରାପ୍ତ ହୁଅନ୍ତି ଯେ ଦେଖେ ଦେଖେ, ଛନ୍ଦ ଜାଣିନି ମୋ ମା ମୋର ନାଁକୁ ନେଇକିରି ମୋର ଅଙ୍ଗକୁ ସୁରକ୍ଷା ଦେଉଛି। ଆଠୁ ଆନନ୍ଦ ଆଉ ରହସ୍ୟର କଥା କ'ଣ ହେଇପାରେ? ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ଆଜି ମହାପ୍ରଭୁ ମଧ୍ୟ ଆନନ୍ଦିତ ହୋଇଯାଉଛନ୍ତି, ନିଜକୁ ଧନ୍ୟ ବୋଲି ମନେ କରୁଛନ୍ତି ଯେ ଯାହା ହଉ ମୋର ପରମ ଭକ୍ତ ମୋର ଏ ଅସୁବିଧା ସମୟରେ, ଏ ବିପତ୍ତି ସମୟରେ ଆସିକରି ମୋ ପାଖରେ ପହଞ୍ଚିଗଲେ ବୋଲି। ଅତ୍ୟନ୍ତ ଶୋଭାଯୁକ୍ତ ଏ ଲୀଳା, ଇଏ ଲୀଳା ଅଟେ। ମହାପ୍ରଭୁ ଜଗତବାସୀଙ୍କୁ ପ୍ରସାଦ ପ୍ରଦାନ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ଏଇ ଯେଉଁ ମାନବୀୟ ଲୀଳାକୁ ସେ କରୁଛନ୍ତି। ତ ନାରଦ ଆସିକରି ପହଞ୍ଚିଲେ। ନାରଦଙ୍କର ସ୍ୱଭାବ, ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ଦଣ୍ଡବତ ପ୍ରଣାମ କଲେ। ମହାପ୍ରଭୁଙ୍କର ସ୍ୱଭାବ, ସନ୍ଥଙ୍କୁ ଦର୍ଶନ କରିକି ଦଣ୍ଡ ପ୍ରଣାମ କଲେ। ଏହି ତ ଉଦାରତା ମହାପ୍ରଭୁଙ୍କର। ଯାହାର ନାମେ ଭୟ ଡରେ ଗୋବିନ୍ଦ, ସେ ପୁଣି ଯଶୋଦାକୁ ଡରେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜିଭ ଗଳୁଛି ମକରନ୍ଦ ଗୋବିନ୍ଦ।
ଆରେ ଯାହାର ନାମ ଉଚ୍ଚାରଣ ମାତ୍ରକେ ମୃତ୍ୟୁରୂପୀ ଭୟ ଆଉ ଭୟରୂପୀ ଭୟ ଦୂର ହେଇଯାଏ, ସେ ପୁଣି ମା ଯଶୋଦାଙ୍କୁ ଦେଖିକିରି ଡରି ଯାଉଛନ୍ତି। ତ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା ନୁହଁ କି? ନିଜର ନାମକୁ ଶୁଣିକି, ନିଜର ନାମର ମହିମାକୁ ଶୁଣିକି ପ୍ରଫୁଲ୍ଲିତ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି। ମହାପ୍ରଭୁଙ୍କର ବିଚିତ୍ର ଲୀଳା, ବିଚିତ୍ର ଭାବ। ସନ୍ଥଙ୍କର ଆଗମନରେ ସନ୍ଥ ଯେତେବେଳେ ପ୍ରଣାମ କରିଛନ୍ତି ନିଜ ସ୍ୱଭାବରେ ଭଗବତ ଭାବରେ ଭାବିତ ହେଇକି, ଭଗବାନ ମଧ୍ୟ କମ୍ କରୁନାହାନ୍ତି, ନିଜକୁ ଭକ୍ତର ତଳେ ରଖିଦେଉଛନ୍ତି ଆଉ ଭକ୍ତକୁ ଶ୍ରେଷ୍ଠ କରିଦେଉଛନ୍ତି, ପୂଜ୍ୟ କରିଦେଉଛନ୍ତି। ଏଇ ତ ଭଗବାନଙ୍କର ଉଦାରତା। ସେଥିପାଇଁ ତ ସେ ଭଗବାନ ଅଟନ୍ତି, ଭକ୍ତର ଭଗବାନ ଅଟନ୍ତି। କେବେ କେବେ ବଡ଼ କଥା ମଧ୍ୟ କହିଦିଅନ୍ତି ମହାପ୍ରଭୁ ଯେ ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଭକ୍ତ ଏକା ମୋର ବାପା ମା। କାହିଁକି ଆମ ଭିତରେ ପ୍ରଶ୍ନ ନିଶ୍ଚିତ ତିଆରି ହେବ ଯେ ଜଗତର ମାତା ପିତା ତ ଜଗନ୍ନାଥ ଅଟନ୍ତି। ଯେମିତି କାଲି ଆମେ ଆମ ଗୁରୁ ଭାଇଙ୍କ ସହିତ କଥା ହେଉଥିଲୁ, ସେ ଗୋଟେ ସୁନ୍ଦର କଥା କହିଲେ ଯେ ଜଗନ୍ନାଥଙ୍କ ସ୍ୱାମୀ କାହିଁକି କୁହାଯାଏ? ସେ ତ ଜଗନ୍ନାଥ ସ୍ୱାମୀ ଅଟନ୍ତି, ଜଗତର ନାଥ ଅଟନ୍ତି, ଜଗତଟି ଯାକର ସ୍ୱାମୀ ସିଏ ଜଣେ ଅଟନ୍ତି, ତେଣୁ ସିଏ ଜଗନ୍ନାଥ ସ୍ୱାମୀ ବୋଲି ତାଙ୍କୁ କୁହାହୁଏ। ତ ଚରାଚର ଜଗତର ଯିଏ ସ୍ୱାମୀ ଅଟନ୍ତି, ଯିଏ କାନ୍ତ ଅଟନ୍ତି, ଭର୍ତ୍ତା ଅଟନ୍ତି, ସମସ୍ତଙ୍କର ଯିଏ ଶ୍ରେୟ ଅଟନ୍ତି, ପୂଜ୍ୟ ଅଟନ୍ତି, ସେବ୍ୟ ଅଟନ୍ତି, ଏଡ଼େ ବଡ଼ ପ୍ରଭୁ ଭକ୍ତ ଭାବରେ ବାନ୍ଧି ହେଇକରି ନିଜକୁ ଛୋଟ କରିଦେଉଛନ୍ତି, କିଛି ବିଚାର କରୁନାହାନ୍ତି। ଆଉ ବଡ଼ ସୁନ୍ଦରରେ ସାଦରର ସହିତ ମହାପ୍ରଭୁଙ୍କର ଏଇ ଯେଉଁ ଭାବକୁ ମହାପ୍ରଭୁ ନିଜେ ପ୍ରକଟ କରାଉଛନ୍ତି। କ'ଣ ସେ ଭାବ ନା ନାରଦଙ୍କର ଦୁଇଟି ଯାକ ପାଦକୁ ଧରିକିରି ଦଣ୍ଡ ଭାବରେ ପ୍ରଣାମ କରୁଛନ୍ତି ସାକ୍ଷାତ ଭଗବାନ ଶ୍ରୀ ଯୋଗେଶ୍ୱର। ନାରଦ ଟିକେ ସଂକୁଚିତ ହେଇଯାଉଛନ୍ତି, ପଛକୁ ଘୁଞ୍ଚି ଯାଉଛନ୍ତି। ମୋ ପ୍ରଭୁ ମୋତେ ମୁଣ୍ଡିଆ ମାରୁଛନ୍ତି, ହାତ ଯୋଡ଼ି ଦେଉଛନ୍ତି ଯେ ପ୍ରଭୁ ପୂଜ୍ୟ ତ ଆପଣ ଅଟନ୍ତି, ସେବ୍ୟ ତ ଆପଣ ଅଟନ୍ତି, ପୁଣି ମୋତେ ମୁଣ୍ଡିଆ ମାରୁଛନ୍ତି। ଭଗବାନ ହସି ଦେଉଛନ୍ତି ଯେ ଯଦି ପୂଜକ ନଥିବ ମୁଁ ପୂଜା କେମିତି ପାଇବି? ଯଦି ସେବକ ନଥିବ ମୁଁ ସେବ୍ୟ ହେବି କେମିତି? ଯଦି ଭକ୍ତ ନଥିବ ମୁଁ ଭଗବାନ କାହାକୁ ନେଇକରି ହେବି? ଯଦି ପ୍ରେମ ନଥିବ ମୋତେ କିଏ ପ୍ରେମାସ୍ପଦ କହିବ? ତେଣୁ ମୋର ଏଇ ଯେଉଁ ଯେତେ ସବୁ ନାଁ ସବୁ ଭକ୍ତମାନେ ଦେଇଛନ୍ତି, ତେଣୁ ତୁମେମାନେ ବା ତୁମେ ସବୁ ଭକ୍ତ ମୋର ମା ଅଟ, ମୋର ବାପା ଅଟ। ଆଉ ଯଦି ବାପା ମା ତୁମେ ହେଲ ତ ନିଶ୍ଚିତ ରୂପରେ ପୂଜ୍ୟ ମଧ୍ୟ ତୁମେ ଏକା ହେବ। ସେଇ ଭାବରେ ମୁଁ ଭକ୍ତକୁ ପ୍ରଣାମ କରିଦିଏ, ସେଇ ଭାବରେ ମୁଁ ଭକ୍ତର କେବେ କେବେ ଦାସ ଭଳିଆ ହେଇଯାଏ। ଏ ବିଲକ୍ଷଣ, ଏଇ ଆଶ୍ଚର୍ଯ୍ୟଚକିତ କରିବା ଭଳି ଭାବ କେବଳ ମହାପ୍ରଭୁଙ୍କ ପାଖରେ ବିଦ୍ୟମାନ। ସାଧାରଣ ଜୀବ ଏ ଭାବକୁ କେମିତି ବୁଝିବ? ତ ଏଠି ମହାପ୍ରଭୁଙ୍କର ଏ ଭାବକୁ ଦେଖିକି ନାରଦ ଛଳଛଳ ନେତ୍ର ହେଇଗଲେ, ପୁଣି ଗୋଡ଼ ତଳେ ବସି ପଡ଼ିଲା ହାତ ଯୋଡ଼ିକିରି। ମହାପ୍ରଭୁ ତାଙ୍କୁ ଉଠେଇ ଦେଉଛନ୍ତି, ନାଇଁ ନାଇଁ ମହର୍ଷି, ଆପଣଙ୍କର ଆସନ ତ ଏଇଠି। ଆଉ ଆପଣ ଶୁଣିକି ଆଶ୍ଚର୍ଯ୍ୟଚକିତ ହେବେ, ଯେଉଁ ରତ୍ନ ସିଂହାସନରେ ମହାପ୍ରଭୁ ନିତ୍ୟ ବିରାଜମାନ ହୁଅନ୍ତି, ଯେଉଁ ସିଂହାସନରେ ଦର୍ଶନ କରିକିରି ଭକ୍ତ ନେତ୍ର ପବିତ୍ର ହୁଏ, ସେହି ସିଂହାସନକୁ ମହାପ୍ରଭୁ ତ୍ୟାଗ କରିଦେଉଛନ୍ତି, ନିଜେ ତଳକୁ ପଳେଇ ଆସୁଛନ୍ତି ଆଉ ମହର୍ଷି ନାରଦଙ୍କୁ ସେ ସିଂହାସନରେ ବସେଇ ଦେଉଛନ୍ତି। ନିଜେ କରପତ୍ର ଯୋଡ଼ିକି ଦାସ ଭାବରେ, ଗୋଟେ ସେବକ ଭାବରେ ଛିଡ଼ା ହେଇ ପଡ଼ୁଛନ୍ତି ଆଉ ପଚାରୁଛନ୍ତି ଯେ ହେ ମହର୍ଷି, ହେ ପୂଜ୍ୟ, ହେ ଗୁରୁବର, ଆଦେଶ କରନ୍ତୁ, କି ସେବା ମୁଁ କରିବି? ଇଏ ହେଉଛି ଭଗବାନଙ୍କର ଭାବ। ଆଉ ଭକ୍ତ ମଧ୍ୟ କମ୍ ନୁହନ୍ତି, ଭକ୍ତ ମଧ୍ୟ କଲ୍ୟାଣ କରିଦିଅନ୍ତି। ଠିକ୍ ଅଛି, ଯଦି ତୁମେ ଏଇ ଭାବରେ ଅଟଳ ଅଟ, ନିଶ୍ଚିତ ରୂପରେ ମୁଁ ମୋର ପ୍ରେମ ଭାବକୁ ପ୍ରକାଶ କରିବି। ଆଉ ପ୍ରେମ ଭାବ ସବୁଠାରୁ ଶ୍ରେଷ୍ଠ ଅଟେ। ତେଣୁ କେବେ କେବେ ପ୍ରେମରେ ରହିକି ଭକ୍ତ ଭଗବାନଙ୍କୁ ଆଶୀର୍ବାଦ ମଧ୍ୟ କରିଦିଏ, କଲ୍ୟାଣ ମଧ୍ୟ କରିଦିଏ। ଆଉ ଆଜି ସେଇ ସ୍ୱଭାବରେ ନାରଦ କହିଦେଲେ ଯେ ହେ କୃଷ୍ଣ, ହେ ଦ୍ୱାରିକାଧୀଶ, ମୋର ଆଶୀର୍ବାଦରୁ ତୁମର ସମସ୍ତ ପ୍ରକାର ମଙ୍ଗଳ ସାଧିତ ହଉ। ବୋଲେ ଭକ୍ତବତ୍ସଳ ଭଗବାନ କି। ଏଇ ତକକ କଥା ଶୁଣିବାକୁ ମହାପ୍ରଭୁ ଇଚ୍ଛା କରୁଥିଲେ। କ'ଣ ପାଇଁ ନା ସଙ୍କଟ ଗୋଟେ ପଡ଼ିଛି, ଆଉ ସେ ସଙ୍କଟ କେମିତି ନିବାରଣ ହେବ ନା ଯେମିତି ଭକ୍ତର ସଙ୍କଟ ଭଗବାନଙ୍କର ଚିନ୍ତନରେ ନଷ୍ଟ ହୋଇଯାଏ, ସେମିତି ଭଗବାନ ମଧ୍ୟ ଆଜି ବିବଶ ହେଇକରି ଚିନ୍ତା କରୁଛନ୍ତି, ଯଦି ଭକ୍ତ ମୋତେ ଆଶୀର୍ବାଦ ଦେଇଦେବ, ଭକ୍ତ ମୋତେ କଲ୍ୟାଣ ହେଇଗଲା ବୋଲି କହିଦେବ, ମୋର ସଙ୍କଟ ପଳେଇଯିବ। କେତିକି ଉଦାରତା ମହାପ୍ରଭୁଙ୍କର। ସେୟା ହେଲା। ନାରଦ ପୁଣି ପଚାରିଲେ, ହେ କୃଷ୍ଣ, ହେ ଦ୍ୱାରିକାଧୀଶ, ହେ ଗୋପୀପ୍ରିୟ, ହେ ମାଧବ, ହେ ଗୋପୀନାଥ। ଆଉ ଏ ଶବ୍ଦ ଶୁଣିବା ମାତ୍ରକେ ମହାପ୍ରଭୁ ମହାପ୍ରଭୁ ହେଇକରି ନାହାନ୍ତି, କାରଣ ସିଏ ନିରନ୍ତର ଗୋପୀଙ୍କର ନାମ ନେଉଛନ୍ତି। ପୁଣି ଅନ୍ୟ ଜଣେ ଯଦି ତାଙ୍କ ଆଗରେ ଗୋପୀଙ୍କର ନାମ ନେଇଯିବ, ମହାପ୍ରଭୁ ସମାଧିସ୍ଥ ହେଇଯାଉଛନ୍ତି, ଆତ୍ମଭାବରେ ରମଣ କରିବାକୁ ଇଚ୍ଛା କରୁଛନ୍ତି, ଅର୍ଥାତ ନିଜେ ନିଜକୁ ଚିନ୍ତନ କରି ପକାଉଛନ୍ତି, ନିଜ ଭାବରୁ ଆଉ ବାହାରକୁ ଆସିପାରୁନାହାନ୍ତି। ଆଖି ବନ୍ଦ ହେଇଗଲା ମହାପ୍ରଭୁଙ୍କର, ନେତ୍ର ବୁଜି ହେଇଗଲା। ସେଠି ନାରଦ ଚିନ୍ତା କରୁଛନ୍ତି, ଆରେ କେଡ଼େ କଥା କଲି ମୁଁ, ଗୋପୀନାଥ ଗୋପୀନାଥ ବୋଲି 5-4 ଥର ଡାକିଦେଲି, ପାଖରେ ଗୋପୀମାନେ ଅଦର୍ଶନରେ ଅଛନ୍ତି, ଦେଖାଯାଉନାହାନ୍ତି, ଏବେ କ'ଣ ହେବ ଦଶା ମହାପ୍ରଭୁଙ୍କର? ତ ସଙ୍ଗେ ସଙ୍ଗେ ପୁଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କଲେ ନାରଦ, ହେ ରୁକ୍ମିଣୀକାନ୍ତ, ହେ ଲକ୍ଷ୍ମୀକାନ୍ତ, ହେ ସତ୍ୟଭାମା ପ୍ରିୟ। ତ ମହାପ୍ରଭୁ ସାଙ୍ଗେ ସାଙ୍ଗେ ପ୍ରକୃତିସ୍ଥ ହେଇଗଲେ, ଆଜ୍ଞା ମାଗିଲେ ଯେ କ'ଣ ଆଦେଶ ଅଛି। ତ ସେଠି ନାରଦ ପଚାରୁଛନ୍ତି, ହେ ଭଗବାନ, ଏ ଦାସକୁ କାହିଁକି ସ୍ମରଣ କଲେ? କ'ଣ ଇଚ୍ଛା ଅଛି ଆପଣଙ୍କର? କ'ଣ ଲୀଳା, କ'ଣ ଚାହୁଁଛନ୍ତି, କ'ଣ କରିବି ମୁଁ ଆପଣଙ୍କ ପାଇଁ? ତ କଥା ଏବେ ପ୍ରସଙ୍ଗ ଭିତରକୁ ପଳେଇ ଆସିଲା। ସେଠି ବଡ଼ ସୁନ୍ଦରରେ ମହାପ୍ରଭୁ କହୁଛନ୍ତି ଯେ ଗୋଟେ କନ୍ଦଳ ତିଆରି ହେଇଯାଇଛି ଘର ଭିତରେ, ଆଉ ଏ କନ୍ଦଳର ସମାଧାନ ଆପଣଙ୍କ ଦ୍ୱାରା ହିଁ ହେବ। ଗୋପୀ ଗୋପୀ ଶବ୍ଦ ମୋ ତୁଣ୍ଡରେ ବସା ବାନ୍ଧି ଯାଇଛି। ତୁମେ ତ ଜାଣିଥିବ ନାରଦ, ଏଇ ଜିହ୍ୱା ସେ ଗୋଟିକ ଶବ୍ଦରେ ଏକା ଏତିକି ରସକୁ ଆସ୍ୱାଦନ କରୁଛି, ଆଉ କେବେ ଜିହ୍ୱା ଇଚ୍ଛା କରୁନି ଆଉ କେଉଁ ଶବ୍ଦ ଏଥିରୁ ଉଚ୍ଚାରଣ ହଉ ବୋଲି। ନାରଦ ମଧ୍ୟ ମୌନ ହେଇଗଲେ ଯେ କେତେ ଧନ୍ୟ ସେ ଗୋପୀମାନେ, ତ୍ରୈଲୋକ୍ୟନାଥ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଏ ଗୋପୀ ନାମରେ ଏତିକି ବିହ୍ୱଳ ହେଇଯାଇଛନ୍ତି, ଏତିକି ଭାବିତ ହେଇଯାଇଛନ୍ତି। ତ ଭଗବାନ ଯେତେବେଳେ ଗୋପୀ ନାମକୁ ଉଚ୍ଚାରଣ କରୁ କରୁ, ସ୍ମରଣ କରୁ କରୁ ରସସାଗର ଭିତରେ ବୁଡ଼ି ଯାଉଛନ୍ତି, ସେତେବେଳେ ନାରଦ ମଧ୍ୟ ପଚାରୁଛନ୍ତି, ଚିନ୍ତା କରୁଛନ୍ତି, କେତେ ଧନ୍ୟଭାଗୀ ସେ ଗୋପୀମାନେ, ଏତେ ପ୍ରେମ କରନ୍ତି ମହାପ୍ରଭୁ, ଏତିକି ଭଲ ପାଆନ୍ତି ମହାପ୍ରଭୁ ଗୋପୀମାନଙ୍କୁ। ସେପଟେ ଗୋପୀମାନଙ୍କର ଭାବ ମଧ୍ୟ କମ ନୁହଁ, ସେଥିପାଇଁ ମହାପ୍ରଭୁଙ୍କୁ ଗୋପୀନାଥ ବୋଲି କୁହାଗଲା। ଏଇ ଭାବ ଅନୁସାରେ ଜଣେ ସନ୍ଥ ନିଜର ଭାବକୁ ପ୍ରକାଶ କଲେ। ଗୋପିନୀ ମୋହନ ରାଧା ରମଣ ଶ୍ରୀହରି,
ଗୋପିନୀ ମୋହନ ରାଧା ରମଣ ଶ୍ରୀ ହରି,
ଗୋପିନୀ ମୋହନ ରାଧା ରମଣ ଶ୍ରୀହରି,
ଗୋପିନୀ ମୋହନ
ବନ ବିହାରୀ ରୂପେ ବଂଶୀଧାରୀ। ଶ୍ରୀ
ବୃନ୍ଦାବନ ବିହାରୀ ରୂପେ ବଂଶୀଧାରୀ।
ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର।
ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର।
ବୋଲେ ଗୋପୀନାଥ ଭଗବାନ କି।
ଜୟ।
ତ ଯେତେବେଳେ ମହାପ୍ରଭୁ ଆଉ ନାରଦଙ୍କର ଏ ସମ୍ବାଦ ଚାଲିଛି, ନାରଦଙ୍କୁ ସମସ୍ତ ପ୍ରକାର ସମସ୍ୟା କଥା ଶୁଣେଇ ଦେଲେ ମହାପ୍ରଭୁ ଯେ ମୁଁ ଜାଣିପାରୁନି, ଯେତେବେଳେ ସେତେବେଳେ ଗୋପୀମାନଙ୍କର ନାମକୁ ନେଇଯାଉଛି ଆଉ ନ ନେଇକରି ରହି ମଧ୍ୟ ପାରୁନି, ଆଉ ଏ ଅଭ୍ୟାସ ଏତିକି ବଢ଼ିଯାଇଛି ଯେ ଶୋଇଲା ବେଳେ ମଧ୍ୟ ନିଦ୍ରା ଅବସ୍ଥାରେ ମଧ୍ୟ ଗୋପୀ ଗୋପୀ ହେଇଯାଉଛି, କେତେବେଳେ ଗୋପୀମାନଙ୍କର ନାଁ ଗୁଡ଼ାକ ମଧ୍ୟ ତୁଣ୍ଡରେ ପଳେଇ ଆସୁଛି। ହେ ନାରଦ, ସଂସାର କଥା ତ ଜାଣିଥିବ, ଘର ସଂସାର କଥା, ଆଉ ଧର୍ମପତ୍ନୀ ସାମ୍ନାରେ ଯଦି ପ୍ରେମିକାଙ୍କର ନାମ ପଳେଇ ଆସିବ ତାହେଲେ କଥା ତ ଟିକେ ଆଡ଼ୁଆ ହେଇଯିବ ଏକା। ତ ଏଠି ନାରଦ ମଧ୍ୟ ବିଚାର କରୁଛନ୍ତି, କେଡ଼େ ରସିକ ପ୍ରଭୁ ତୁମେ, କେଡ଼େ ପ୍ରେମିକ ପ୍ରଭୁ ତୁମେ, 16,108 ପତ୍ନୀ, ପୁଣି ନାଁ ନେଉଛ ଗୋପୀମାନଙ୍କର, ପୁଣି ଦୋଷ ଦେଉଛ ପତ୍ନୀମାନଙ୍କୁ, ଏଇଟା ତ ସ୍ୱାଭାବିକ କଥା ହେବ ଏକା। ତ ମହାପ୍ରଭୁ କହୁଛନ୍ତି କ'ଣ କରିବି, ସେ ନାଁ ନ ନେଇକରି ରହିପାରୁନି। ତ ସମସ୍ୟା କ'ଣ ନା ରାଣୀମାନେ ସବୁ ରାଗିକିରି ଅଛନ୍ତି ମୋ ଉପରେ, ସମସ୍ତଙ୍କର ଅଭିମାନ ମୋ ଉପରେ ଯେ ଏତେ ସେବା କରୁଛୁ, ଏତେ ଆମକୁ ସ୍ନେହ କରୁଛୁ, ଏତେ ଆଦର କରୁଛୁ, ବଦଳରେ ମହାପ୍ରଭୁ ଆମକୁ କିଛି ଭଲ ପାଉନାହାନ୍ତି, ସେଥିପାଇଁ ତ ସବୁବେଳେ ଗୋପୀ ଗୋପୀ ହେଉଛନ୍ତି। କାହିଁ ସେ ଗୋପୀ କେଉଁଠି ଅଛନ୍ତି? ଗୋପୀମାନେ ତ ଏଠି କେହି ନାହାନ୍ତି, ଗୋପୀଙ୍କ କଥା ତ କେବେଠୁ ସରିଲାଣି। ଇଏ କେଉଁ ଛୋଟ ପିଲାଟେ ହେଇଥିଲେ, ତାଙ୍କ ସହିତ ମିଶିଥିଲେ, ଖେଳିଥିଲେ, କ'ଣ କ'ଣ କରିଥିଲେ ଆମେ କିଛି ଜାଣିନୁ। ବଡ଼ ଲୋକ ହେଲେଣି, ଘର ସଂସାର କଲେଣି, ବିବାହ କରିଛନ୍ତି, ଅଗ୍ନିକୁ, ଧର୍ମକୁ, ବ୍ରାହ୍ମଣମାନଙ୍କୁ ସାକ୍ଷୀ ରଖିକି, ଏଇଟା ଗୋଟେ ଅସୁନ୍ଦର କଥା ନୁହଁ। ଶୋଇଲେ ଉଠିଲେ ବସିଲେ ଗୋପୀ ଗୋପୀ ହେଉଛନ୍ତି। ଆମେ ସବୁ ନାରୀ ଗୁଡ଼ାକ, ଆମର ମର୍ଯ୍ୟାଦା ଅଛି, ସାମାଜିକ ପ୍ରତିଷ୍ଠା ଅଛି, କ'ଣ ଆମକୁ ଶୁଣିଲେ ଖରାପ ଲାଗିବନି? ନାରଦ କହିଲେ, ହେଲା ଯେ ପ୍ରଭୁ, ଆପଣ ଘର ସଂସାର କରିଛନ୍ତି, ପତ୍ନୀଙ୍କର କଥା ଆପଣଙ୍କର କଥା ସମାଧାନ ମଧ୍ୟ ଆପଣଙ୍କ ଭିତରେ ହେବା କଥା। ମୁଁ ବାବାଜୀ ଲୋକଟେ, ମୋତେ ଡାକିଛ, ମୁଁ ଏ ଘର ସଂସାରର ଭାବ କ'ଣ ବୁଝିବି? ଆନନ୍ଦ ଏକବାର ହରି ବୋଲ। ତ ସେଠି ମହାପ୍ରଭୁ ହାତ ଯୋଡ଼ିଦେଲେ, କହିଲେ ଦେଖ ଦେଖ, ସେମିତି କିଛି କଥା ନାହିଁ, ଆଉ ଯାହା ହେଲେ ମଧ୍ୟ ଯଦି କିଛି ଅସୁବିଧା ହେଇଯାଏ ଗୋଟେ ସଂସାରୀ ଲୋକର, ସେ କ'ଣ କରିବ, ତାର ସମାଧାନ କେଉଁଠୁ ପାଇବ? ଯେ ଏକରେ ତ ବୟୋଜ୍ୟେଷ୍ଠ ଗୁରୁଜନଙ୍କ ପାଖରୁ ପାଇବ, ନହେଲେ ସନ୍ଥମାନଙ୍କ ପାଖରୁ ପାଇବ। ଆଉ ଏମିତିରେ ତ ମୁଁ ଆପଣଙ୍କୁ ମନେ ମନେ ଗୁରୁ ବୋଲି ମଧ୍ୟ ମାନୁଛି, ତେଣୁ ଆପଣ ଗୁରୁ ସ୍ୱରୂପରେ ଏ ସମାଧାନର କିଛି ରାସ୍ତା ଖୋଲନ୍ତୁ। ନାରଦ ଆଉ ମନା କରିପାରିଲେନି, କହିଲେ ଠିକ୍ ଅଛି, କ'ଣ ହେଲେ ଗୋଟେ ବୁଦ୍ଧି ଲଗେଇବା। ଏପଟେ ନାରଦଙ୍କର ଗୋଟେ ସ୍ୱଭାବ, ନାରଦ ଯେହେତୁ ଭଗବାନଙ୍କୁ ବେଶୀ ପ୍ରିୟ ନିଜେ କରନ୍ତି ଆଉ ନିଜେ ପ୍ରିୟ ମଧ୍ୟ ଭଗବାନଙ୍କର, ତେଣୁ ନାରଦ ବିଚାର କରୁଛନ୍ତି ଯଦି ମହାପ୍ରଭୁ ଇଚ୍ଛା କରିକି ଲୀଳାକୁ ଆରମ୍ଭ କରିଛନ୍ତି ତ ଲୀଳାଟା ଟିକେ ଲମ୍ବା ହେଲେ ଭଲ ଲାଗିବ। ଆଉ ଯଦି ମୁଁ ଏବେ କିଛି କହିଦେବି, ରାଣୀମାନଙ୍କୁ ଯାଇକରି ବୁଝେଇ ଦେଇକରି ପଳେଇଯିବେ, ରାଣୀମାନେ ରାଜି ହେଇଯିବେ, ଯେହେତୁ ମୁଁ ସତ୍ୟବାଦୀ, ସତ୍ୟ କଥା କୁହେ, ତ ମୋ କଥାରେ ସେମାନେ ବିଶ୍ୱାସ ହେଇଯିବେ। ଆଗକୁ ଆଉ ଥରେ ଏଇ ଯେଉଁ କନ୍ଦଳ, ଏଇ ଯେଉଁ କଳହ ନହେବ, ୟାର କ'ଣ ପ୍ରମାଣ ଅଛି, କ'ଣ ମାନେ ଅଛି? ତେଣୁ ନାରଦ ବିଚାର କରୁଛନ୍ତି ଯେ ଏକରେ ତ ଆସିଛି ଏତେ ଦୂରରୁ, ଆଉ ଲୀଳାକୁ ଟିକେ ମୁଁ ମଧ୍ୟ ଦେଖିବି, ପୁଣି ଏଇ ଯେଉଁ ସମସ୍ୟା ଅଛି ଏଇଟା ମହାପ୍ରଭୁଙ୍କ ଜୀବନରେ ଆଉ କେବେ ହେଲେ ନ ଆସୁ, ଏହା ବିଚାର କରିକି ଗୋଟିଏ ସୁନ୍ଦର ସମାଧାନର ରାସ୍ତା ଦେଖାଇବାକୁ ମହାପ୍ରଭୁଙ୍କୁ ଇଚ୍ଛା କଲେ। ଆସନ୍ତୁ, ଆଜି ତ ସମୟ ହେଇଯାଇଛି, ଏ ଅଧ୍ୟାୟର ଏଇ ଯେଉଁ କଥା ପୁଷ୍ପକୁ ଭଗବାନ ଶ୍ରୀ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରିକି କଥାକୁ ବିଶ୍ରାମ ଦେବା, ଭଗବାନଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରିକି ପୁଣି ଆସନ୍ତା ଅଧ୍ୟାୟରେ ଏ କଥାକୁ ଆମେ ପୂର୍ଣ୍ଣ ରୂପେ ବିଶଦ ରୂପେ ଆଲୋଚନା କରିବା। ରାଧା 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 ରାଧା
ରାଧା ରାଧା ରାଧା ରାଧା
ରାଧା ରାଧା ରାଧା ରାଧା
ରାଧା ରାଧା।
ଶ୍ରୀ ରାଧା ରାଧା ରାଧା।
ଶ୍ରୀ ରାଧା ରାଧା ରାଧା।
ଗୋବିନ୍ଦ मेरे प्यारे गोविंद।
ଗୋବିନ୍ଦ मेरे प्यारे गोविंद।
मेरे प्यारे गोविंद।
मेरे प्यारे गोविंद।
प्रेम से बोलो जय जय श्री राधे।